ନମସ୍କାର, ଆସନ୍ତୁ ଆଜି ଆମେ ଗରମ ମସଲା ଗୁଣ୍ଡ ବନେଇବା। ତା ପାଇଁ ଏଠି ମୁଁ ନେଇଛି କିଛି ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ, ଚକ୍ରି ଫୁଲ। ଏଠି ଆପଣମାନେ ନିଜ ଭାଗ ମାପ ହିସାବରେ ନେଇପାରିବେ। ମୁଁ ଯେମିତି ଗିନାରେ ନେଇଛି, ଆପଣ ଦେଖିପାରୁଛନ୍ତି, ଏଠି ସେଇ ହିସାବରେ ମୁଁ ବନେଇବି। ଏଠି ପୋସ୍ତ, ଜିରା, ତେଜପତ୍ର, ଏଇଟା ହେଉଛି ଷ୍ଟୋନ୍ ଫ୍ଲାୱାର, ତାକୁ ନେଇ ବି ପାରିବେ, ନ ନେଲେ ମଧ୍ୟ ସ୍କିପ୍ କରିପାରିବେ। ଧନିଆ, ସା ଜିରା, ଗୋଲମରିଚ, ଜାଇଫଳ, ଶୁଖିଲା ଲଙ୍କା। ପ୍ରଥମେ ଆମେ କଢ଼େଇ ଗରମ କରି ଜିରା, ଧନିଆ, ପୋସ୍ତ, ସା ଜିରାକୁ ଭାଜି ନେବା। ଏହା ଭାଜି ହେଇଗଲା ପରେ ତାକୁ କାଢ଼ି ନେଇ ପୁଣି ଆମେ କଢ଼େଇ ଗରମ କରି ସେଥିରେ ଆମେ ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଲଙ୍କା ସବୁକୁ ଭଲ ଭାବରେ ଭାଜି ନେବା। ତାକୁ କାଢ଼ି ନେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଆଉ ଆମେ ଚଲେଇବାନି, ସେମିତି ଆମେ ବ୍ୟବହାର କରିବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗରମ।